ନମସ୍କାର, ଆଜିର ହେଡଲାଇନକୁ ସ୍ୱାଗତ କରୁଛି ମୁଁ ଗାଗାରିନ। ଆଜି ପବିତ୍ର ଦୋଳ ପୂର୍ଣ୍ଣିମା। ଏ ବର୍ଷ ବି କରୋନା କଟକଣାରେ ହେବ ପାଳନ। ମେଳନରେ ରହିବେ କମ୍ ସଂଖ୍ୟକ ଲୋକ। ସେପଟେ ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କ ହେବ ସୁନାବେଶ। ଦୋଳବେଦୀରେ ଠାକୁରଙ୍କ ସାମ୍ନାରେ ପାଞ୍ଜି ପଢ଼ାଯିବାର ରହିଛି ପରମ୍ପରା। ଦେଶରେ ଉପରମୁହାଁ କରୋନା ଗ୍ରାଫ। ଗତ 24 ଘଣ୍ଟାରେ 62,700ରୁ ଅଧିକ ସଂକ୍ରମଣ, 312 ଜଣଙ୍କ ମୃତ୍ୟୁ। ଏପର୍ଯ୍ୟନ୍ତ 6 କୋଟି 2 ଲକ୍ଷରୁ ଅଧିକ ଲୋକଙ୍କୁ ଦିଆଗଲାଣି ଟିକା। ଶ୍ରୀମନ୍ଦିର ପଶ୍ଚିମଦ୍ୱାର ସମ୍ମୁଖ ନୃସିଂହ ମନ୍ଦିରରୁ ଖସିଲା ପଥର। ହିରଣ୍ୟକଶ୍ୟପଙ୍କ ମୂର୍ତ୍ତି ଖସି ପଡ଼ିଥିବା ସୂଚନା। ପଥର ପଡ଼ିବାରୁ ଜଣେ ସେବାୟତ ଆହତ। ଉତ୍ତରପ୍ରଦେଶର କାନପୁର ସ୍ଥିତ ଏଲ୍ପିଏସ୍ ଇନଷ୍ଟିଚ୍ୟୁଟ୍ ଅଫ୍ କାର୍ଡିଓଲୋଜିରେ ଭୟଙ୍କର ଅଗ୍ନିକାଣ୍ଡ। ରବିବାର ସକାଳୁ ହଠାତ୍ ଲାଗିଲା ନିଆଁ। ହସ୍ପିଟାଲ ପ୍ରଥମ ମହଲାରେ ଥିବା ଏମର୍ଜେନ୍ସି ୱାର୍ଡରେ ନିଆଁ ଲାଗିଥିବା ସୂଚନା। ଝରକା ଭାଙ୍ଗି 140 ରୋଗୀଙ୍କୁ କରାଗଲା ଉଦ୍ଧାର। ଓଡ଼ିଶାକୁ କାଳବୈଶାଖୀ ବିପଦ। ଆସନ୍ତା 2 ଦିନ ଧରି କିଛି ସ୍ଥାନରେ ବଦଳିପାରେ ପାଗ। ଛଅଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ସତର୍କ ରହିବାକୁ ପାଣିପାଗ କେନ୍ଦ୍ରର ପରାମର୍ଶ। ବର୍ତ୍ତମାନ ହେଡଲାଇନକୁ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ news6odia.com। ରହୁଛୁ, ନମସ୍କାର।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।